ଚୀନରେ ପୁଣି ଏକ ରହସ୍ୟମୟ ଭାଇରସର ଆତଙ୍କ। ଡରାଇଲାଣି ନୂଆ ଭାଇରସ HMPV। Corona ମହାମାରୀର 5 ବର୍ଷ ପରେ ଚୀନରେ ପୁଣି ଏକ ରହସ୍ୟମୟ ଭାଇରସର ଆତଙ୍କ। କୋଭିଡ ଭଳି ଦ୍ରୁତ ଗତିରେ ବ୍ୟାପୁଛି ହ୍ୟୁମାନ ମେଟାନ୍ୟୁମୋ ଭାଇରସ। ସଂକ୍ରମିତ ହେଉଛନ୍ତି ପିଲା ଓ ବୟସ୍କ ବ୍ୟକ୍ତି। ଏହାର ଲକ୍ଷଣ ଠିକ୍ ଫ୍ଲୁ ଏବଂ କୋଭିଡ-19 ଭଳି। ବର୍ତ୍ତମାନ ସୁଦ୍ଧା ଚୀନରେ 7834ଟି ସଂକ୍ରମଣ ଏବଂ 170 ଜଣଙ୍କର ମୃତ୍ୟୁ ରେକର୍ଡ କରାଯାଇଛି। ସୋସିଆଲ ମିଡିଆରେ ଡାକ୍ତରଖାନା ଭିଡ଼ର ଅନେକ ଝଲକ ଏବେ ସାମ୍ନାକୁ ଆସୁଛି। ସ୍ୱତନ୍ତ୍ର ଚିକିତ୍ସା କିମ୍ବା ଟୀକା ନଥିବାରୁ ଚିନ୍ତା ଏବେ ବଢ଼ିଯାଇଛି। ତେବେ ଚୀନର ଅନେକ ସ୍ଥାନରେ ଜରୁରୀକାଳୀନ ସ୍ଥିତିର ଘୋଷଣା କରାଯାଇଥିବା କୁହାଯାଉଛି। ତେବେ ପ୍ରଶାସନ ପକ୍ଷରୁ କୌଣସି ବିଧିବଦ୍ଧ ଘୋଷଣା ହୋଇନାହିଁ। ପରିସ୍ଥିତି ଉପରେ ନଜର ରଖିବାକୁ ଏକ ପାଇଲଟ ମନିଟରିଂ ସିଷ୍ଟମ ଘୋଷଣା ହୋଇଛି। ସାଇଣ୍ଟିଷ୍ଟ ଅର୍ଗ ଅନୁଯାୟୀ ଚୀନରେ ବ୍ୟାପିଥିବା ନୂତନ କରୋନା ଭାଇରସ ମହାମାରୀକୁ ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀ ପରିସ୍ଥିତି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ବିବେଚନା କରିଛି। ଏହି ନୂତନ ଭୂତାଣୁ 18ଟି ଭିନ୍ନ ଭିନ୍ନ ଦେଶରେ 7834 ଜଣଙ୍କୁ ସଂକ୍ରମିତ କରିଛି। ଏଥିରେ 170 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ସମସ୍ତେ ଚୀନର ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ ଅନେକ ଖବର ସାମ୍ନାକୁ ଆସିବ। ସେପଟେ ହ୍ୟୁମାନ ମେଟାନ୍ୟୁମୋ ଭାଇରସକୁ ନେଇ ହାଇ ଆଲର୍ଟରେ Bharat. National Centre for Disease Control ସତର୍କ ରହିଛି। NCDC ବର୍ତ୍ତମାନ ସବୁ ଶ୍ୱାସଜନିତ ସଂକ୍ରମଣ ଏବଂ ଋତୁକାଳୀନ ଥଣ୍ଡା ଜ୍ୱର ଉପରେ ବି ନଜର ରଖିଛି। ବିଭିନ୍ନ ଆନ୍ତର୍ଜାତିକ ସଂସ୍ଥା ସହିତ ସମ୍ପର୍କରେ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ଡାକ୍ତର ନୀରଜ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଏ ନୂଆ ଭାଇରସକୁ ନେଇକି ଆଉ କ'ଣ ନୂଆ ସବୁ ତଥ୍ୟ ସାମ୍ନାକୁ ଆସୁଛି?
ନୂଆ ଭାଇରସ ଏଟା 2001ରୁ ଜଣା ଅଛି। ଏଟା not only ଚାଇନାରେ ଏବେ ଦେଖାଯାଇଛି, ଏବେ ଯୋଉଟା ରିସେଣ୍ଟ ଇନସିଡେନ୍ସ ହାଇ, କାରଣ ଏଟା ୱିଣ୍ଟରରେ ତାର ଗୋଟେ ଆସେ ୱେଭ, ଗୋଟେ ରେସ୍ପିରେଟରୀ ସିନସିଟିଆଲ ଭାଇରସ ବୋଲି ଅଛି। ଦିଟାଙ୍କ କହନ୍ତି କଜିନ୍ସ, ମାନେ ଦିଟାଙ୍କ ପାଖାପାଖି ଭାଇରସ। ଆଉ ସେଟା ୱିଣ୍ଟର ହିଁ ସେଟା ହୁଏ। ଏଟା ବିଭିନ୍ନ କଣ୍ଟ୍ରି ଅଛି, ଆମ ଇଣ୍ଡିଆରେ ବି ଅଛି। ଏଟା କେତେଟା କେସେସ୍ ଡିଟେକ୍ସନ ମୁଁ ବି ଜାଣିଛି, ଯୋଉଟା କି ଆମର ଭୁବନେଶ୍ୱରରେ ବି ଡିଟେକ୍ଟ ହେଇଛି। ସେଟା ମୋଷ୍ଟଲି ମାଇଲ୍ଡ ଡିଜିଜ କରାଏ, କିନ୍ତୁ ଛୋଟ ପିଲାଙ୍କର ଲେସ୍ ଦେନ୍ 5 ଇୟର୍ସ କିମ୍ବା 65 ବର୍ଷ ଉପରେ ଟିକେ ସିଭିୟର ଡିଜିଜ କରେଇପାରେ କେତେ ଜଣଙ୍କର। ଆଉ ପର୍ଟିକୁଲାରଲି ଯୋଉମାନଙ୍କର ଇମ୍ୟୁନ ସିଷ୍ଟମ ଟିକେ ୱିକ୍ ଅଛି, ଏଲ୍ଡରଲି ଆଡଲ୍ଟ ମାନଙ୍କର, ଛୋଟ ପିଲାମାନଙ୍କର କେସରେ ସେଥିରେ ସିଭିୟର ଡିଜିଜ କରେଇପାରେ, ଯୋଉଥିରେ ଯେମିତି ଆପଣ ଭାଇରାଲ ନିମୋନିଆ ଗୋଟେ, ଯେମିତି ଆମର କୋଭିଡ-19 ହେଉଥିଲା, ସେଇ ଟାଇପର ନିମୋନିଆ କରେଇପାରେ। ଆଉ ଏଇଟା ଆମେ ଯଦି ଦେଖିବା ୟୁଏସ୍ ଇନସିଡେନ୍ସ ରିପୋର୍ଟ ହୁଏ, ତାଙ୍କର ବର୍ଷକୁ 1,23,000 ପ୍ରାୟ କେସେସ୍ ରିପୋର୍ଟ ହୁଏ ଏବଂ ଆରାଉଣ୍ଡ 12,000 ଡେଥ୍ ଏଇ ଭାଇରସ ଦ୍ୱାରା ପ୍ରତିବର୍ଷ ତାଙ୍କର ଯାହା ରିପୋର୍ଟେଡ ୟୁଏସ୍ ରୁ ତାଙ୍କ ଯୋଉ ଡାଟା। ତେଣୁ ଏଇଟା କିଛି ନୂଆ ଭାଇରସ ନୁହେଁ। ଆଉ କିନ୍ତୁ
ଡକ୍ଟର ମିଶ୍ର, HMPV କୁ ନେଇକୁ ଯଥେଷ୍ଟ ପ୍ରମାଣ, ଯଥେଷ୍ଟ କହିପାରିବା କି ବିନ୍ଦୁ ଅଛି କି, ଯଥେଷ୍ଟ ଆମେ ଏହାକୁ ମୁକାବିଲା କରିବା ପାଇଁ କିଛି ସାଧନ ଅଛି କି ଯାହା ଆଗକୁ ଯାଇକି କାମକୁ ଆସିବ ବିଶ୍ୱର?
ନା, ବର୍ତ୍ତମାନ ହେଲା ଖାଲି ଏଟା ଯେହେତୁ ଆମେ ଜାଣିଛେ ଯେମିତି ଆମ ରେସ୍ପିରେଟରୀ ଯେମିତି କୋଭିଡ ବ୍ୟାପୁଥିଲା, ଆପଣ ଯଦି ଜଣେ କିଏ ଛିଙ୍କୁଛି, କାଶୁଛି, ତାକୁ ରୋଗ ହେଇଛି, ଆପଣ ତା ପାଖରେ ଗଲେ, ଆପଣ ତାକୁ ଇନହେଲ କଲେ, କିମ୍ବା ଯୋଉ ସର୍ଫେସ ରେ ଡ୍ରପଲେଟ ଗୁଡା ପଡିଛି ତାକୁ ଯଦି ଆମେ ହାତରେ ମାରିକି ଆଖି, ମୁହଁ କିମ୍ବା ନାକରେ, ଏଇ ଯୋଉ ନାକ, ଆଖି କିମ୍ବା ମୁହଁରେ ମାରିଲେ ସେଟା ହୁଏ, ଏକ୍ଜାକ୍ଟଲି ସେଇ ଟାଇପ ର ହୁଏ। ତେଣୁ ଏଥିରେ କେବଳ ଗୋଟିଏ ଆମର ପ୍ରିଭେନ୍ସନ। ତେଣୁ ଆମେ ଗୋଟେ ହେଲା ବିନା ହାତ ନ ଧୋଇକି ମୁହଁ, ନାକ, କାନ, ପାଟିରେ ହାତ ମାରିବା ନାହିଁ। ଆଉ ଦ୍ୱିତୀୟ କଥା ହେଲା ଯଦି ଆମର କୌଣସି ଜାଗାରେ କୋଉ ଲୋକର ସିମ୍ପଟମ୍ସ ହେଇଛି, ତାକୁ ଆଭଏଡ କଲେ ବେଟର। ନହେଲେ ଯଦି ବି ଆମେ ଯିବାକୁ ପଡେ, ଗୋଟେ ମାସ୍କ ପିନ୍ଧିବା। ଏଇ ତିନୋଟି ସିମ୍ପଲ ଜିନିଷ ଯଦି କଲେ ରୋଗଟି ହବନି। ୟାର ଭ୍ୟାକ୍ସିନ କିଛି ଆଭେଲେବଲ ନାହିଁ କିମ୍ବା କୌଣସି ଟ୍ରିଟମେଣ୍ଟ ଆଭେଲେବଲ ନାହିଁ। ତେଣୁ ଆମେ
ଡକ୍ଟର ମିଶ୍ର, ଚୀନରେ 150ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିବା ଇଏ ଭୟର କାରଣ ବୋଲି କୁହାଯାଇପାରେ କି?
ଟିକେ ଆଗରୁ ଆଜ୍ଞା କହୁଥିଲି, ୟୁଏସ୍ ରେ ତାଙ୍କର ରିପୋର୍ଟେଡ ଡେଥ୍ ପାଖାପାଖି 10,000 to 12,000 annum ଏ ରୋଗ ପାଇଁ। ତେଣୁ ସେଟା ଯେହେତୁ ଅଲରେଡି ଏଥିରେ ନୋନ୍ ଟୁ ଅଛି ଯେ ଡେଥ୍ ହୁଏ, କିନ୍ତୁ ଆମେ ଯଦି ଦେଖିବା ଅନ୍ୟ କମ୍ପାରିଜନ ଇନଫ୍ଲୁଏଞ୍ଜା ଫ୍ଲୁରେ ତ 30,000 to 40,000 death US ରେ ହୁଏ, ଏକା ଟାଇପ ର ଇଲନେସେସ୍ ସେଗୁଡା। ତେଣୁ ଏଟା ନାହିଁ ଯେ ଡେଥ୍ କିଛି ହେଇପାରେ। ତେଣୁ ଭଲନରେବଲ ଗ୍ରୁପରେ ଏକଦମ ଛୋଟ ପିଲା କିମ୍ବା ଯୋଉମାନେ ଏଲ୍ଡରଲି ଆଉ ଯୋଉମାନଙ୍କର particularly body immune system weak ଅଛି, ଆଉ ଯୋଉମାନଙ୍କର ଆସ୍ଥମା ଅଛି, ଯୋଉମାନଙ୍କର କ୍ରୋନିକ ବ୍ରୋଙ୍କାଇଟିସ୍ ଅଛି, ଯୋଉଟାକୁ ଆମେ COPD କହୁ, ସେ ଲୋକମାନଙ୍କର ଟିକେ ଚାନ୍ସେସ୍ କି ରୋଗଟା ଅତ୍ୟଧିକ ହବ, ତାକୁ ଆଗ୍ରାଭେଟ କରିବ। ତେଣୁ ସେଇ ସବୁ କେସରେ ତାଙ୍କର ଖାଲି ପ୍ରିଭେନ୍ସନ ଆମେ ଯାହା କରିପାରିବା, ହ୍ୟାଣ୍ଡ ୱାଶ, ଦରକାର ପଡ଼ିଲେ ମାସ୍କ ପିନ୍ଧିବା, କିମ୍ବା ପର୍ଟିକୁଲାରଲି ଯୋଉ ଲୋକଙ୍କର ସିମ୍ପଟମ୍ସ ହେଇଛି ତାଙ୍କୁ ଆଭଏଡ କରିବା। ଏଇ ଦୁଇ ତିନିଟା ମେଜର୍ସ କରିବାକୁ ପଡିବ। ଆମେ ବ୍ୟସ୍ତ ହେଇ କିଛି ଲାଭ ନାହିଁ, କାରଣ ଏ ରୋଗଟା ଆମ କଣ୍ଟ୍ରିରେ ବି ଆଭେଲେବଲ ଅଛି। ଏ ରୋଗ ଚାରିଆଡେ ବିଶ୍ୱରେ ରୋଗ ଅଛି। 2001ରୁ ଏ ରୋଗଟା ଅଛି।
ଆଟଲିଷ୍ଟ ଜଣା ଅଛି ଡିଟେକ୍ସନ ଭାଇରସ।
ଡକ୍ଟର ମିଶ୍ର, କୋଭିଡ ଯୋଗୁଁ ଚୀନର ଆମେ କୋଉ ପ୍ରକାର ସ୍ଥିତି, ସାରା ବିଶ୍ୱରେ କେମିତି ସ୍ଥିତି ତିଆରି ହେଇଥିଲା ଆମେ ଜାଣିଛୁ ଏବଂ ଉହାନରୁ ଏହାର ଉତ୍ପତ୍ତି ସ୍ଥଳ ବୋଲି କୁହାଯାଏ। ଚୀନରୁ ଏହି ଭାଇରସଟି ଏବେ ବ୍ୟାପିଛି ବା ଅଧିକ ଲୋକଙ୍କୁ ସଂକ୍ରମିତ ହେଉଛି, ଏଇଥିପାଇଁ ଟିକେ ଲୋକ ଡରୁଛନ୍ତି କି, ଭୟଭୀତ ଅଛନ୍ତି କି?
ମୋ ମତରେ ଆଜ୍ଞା, ଏ ରୋଗ, ଏ ଭାଇରସ ଅଲରେଡି ଏଠି ଅଛି। ଭୁବନେଶ୍ୱର ତ ଆଟଲିଷ୍ଟ ମୁଁ ଚାରିଟା କେସ୍ ଡିଟେକ୍ଟ କରିସାରିଛି ଆଗରୁ ବି। କିନ୍ତୁ ସେତେବେଳେ ଏଗୁଡ଼ା ବହୁତ ଲିମିଟେଡ କେସେସ୍ ଡିଟେକ୍ସନ ହୁଏ, ଯୋଉମାନଙ୍କର ହସ୍ପିଟାଲାଇଜ ପେସେଣ୍ଟଙ୍କର ଆମେ ଟେଷ୍ଟ କରୁଛେ, ସେଟା ପଜିଟିଭ ଆସିଛି ବି। କିନ୍ତୁ ତା ଲାଗି ଆମେ ବ୍ୟସ୍ତ ହେବାର କିଛି କାରଣ ନାହିଁ, କାରଣ ଏଗୁଡ଼ା ଗୋଟେ ସିଜନାଲ, ୱିଣ୍ଟର ସିଜନ ନାହିଁ ହବ। ଏ ରୋଗ ଜଣା ଅଛି ଏହାର। ତେଣୁ ଏଇଟା କିଛି ନୂଆ ଭାଇରସ ନୁହେଁ କି ଯାହା ପ୍ରତି ଆମେ ଡରିବା। ଆଉ ମନେ ରଖନ୍ତୁ, ଯଦି ୟୁଜୁଆଲି ଆମେ 5 ବର୍ଷ ପୂର୍ବରୁ ଏ ଭାଇରସ ଏଗେନଷ୍ଟ ଆମେ ଏକ୍ସପୋଜ ହେଇଛେ, ପର୍ଟିକୁଲାରଲି ୟଙ୍ଗ ଲୋକମାନେ। ତେଣୁ ଯଦି ଆପଣ ଥରେ ଏକ୍ସପୋଜର ହେଇଛେ, second time only mild disease ହବ, ଯେମିତି ଆମ ପରେ କୋଭିଡ ହେଲା। କୋଭିଡ ଥାର୍ଡ ୱେଭ ବେଳକୁ ଆମର ଏଟା ବହୁତ ମାଇଲ୍ଡ ଡିଜିଜ ହେଇଯାଇଥିଲା। ତେଣୁ ସେଇଟା କେବଳ ଯୋଉମାନେ ଏଲ୍ଡରଲି ଲୋକ, ଏକଦମ ଛୋଟ ପିଲା, ସେମାନଙ୍କ ପାଇଁ ଟିକେ ରିସ୍କ ଆସୋସିଏଟେଡ। ମୋ ମତରେ 5ରୁ 60, 65 ବର୍ଷ ଭିତରେ ଯଦି ଆପଣଙ୍କ ଏଜ୍ ଅଛି ଏବଂ ଯଦି ଆପଣ କୌଣସି କୋମର୍ବିଡ କଣ୍ଡିସନ ନାହିଁ, ତାହେଲେ ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଏଟା ବହୁତ ମାଇଲ୍ଡ ଫ୍ଲୁ ଲାଇକ୍ ଇଲନେସ୍ ହିଁ କରିବ।
ଡକ୍ଟର ମିଶ୍ର, ଛୋଟ ଛୋଟ ଛୁଆମାନଙ୍କର ଆମେ କେମିତି କେୟାର ନେଇପାରିବା? ଏବଂ ଅନେକ ଜାଗାରେ ଏକଥା ବି ସାମ୍ନାକୁ ଆସୁଛି ଯେ ଛୋଟ ଛୁଆମାନେ ଏବଂ ଆପଣ ଯେମିତି ସୂଚନା ଦେଲେ, ବୟସ୍କ ଲୋକଙ୍କୁ ଅଧିକ HMPVରେ ସଂକ୍ରମିତ ହେବାର ସମ୍ଭାବନା ଅଛି। ଛୋଟ ପିଲାଙ୍କର କେମିତି କେୟାର ନିଆଯାଇପାରିବ ଏବଂ ଛୋଟ ଛୁଆମାନେ ଏହି ଭାଇରସ ଦ୍ୱାରା କେତେ ସଂକ୍ରମିତ ହେଉଛନ୍ତି?
ସେମାନଙ୍କର ସଂକ୍ରମିତ ସମସ୍ତ ସବୁ ଏଜ ଗ୍ରୁପ ସଂକ୍ରମିତ ହେଇପାରେ, କିନ୍ତୁ ସେମାନଙ୍କର ଯୋଉ ସିମ୍ପଟମ୍ସ ଗୁଡା ଅଧିକା ହବ କି ଡିଜିଜଟା ମୋର ସିଭିୟର ହବ। ତେଣୁ ସେମାନଙ୍କ ପାଇଁ ଗୋଟେ ହେଲା, ଯଦି ଘରେ ମତେ ସିମ୍ପଟମ୍ସ ଅଛି, ତାହେଲେ ମୁଁ ଛୋଟ ପିଲାଙ୍କ ସଂସ୍ପର୍ଶରେ ରହିବିନି। ଯଦି ମୋର ପିଲା ଅଛନ୍ତି, ଯଦି ମୋର ସିମ୍ପଟମ୍ସ ଅଛି, ମୁଁ ଆଭଏଡ କରିବି, ସୋ that at least ମୋଠୁ ସେମାନଙ୍କ ନ ଡେଉଁ, ଯେହେତୁ କିଛି ଭ୍ୟାକ୍ସିନେସନ ନାହିଁ। ତେଣୁ ଯଦି ବି ମୁଁ ମୋର, ଯେମିତି ଆମେ ଜାଣିଥିବେ, ଆମେ ଯଦି କାଶିଲେ ହାତଟା ମୁହଁ ପାଖରେ ଦେଇକି, କହୁଣି ଦେଇକି କାଶିବା, ସୋ that ସେ ସ୍ପ୍ରେଡ ନ କଲା, ଯୋଉଟା କୁହାହେଇଥିଲା। ମୁଁ ମାସ୍କ ପିନ୍ଧିଲି ନିଜେ ପ୍ରୋଆକ୍ଟିଭ ହେଇକି, ମତେ ସିମ୍ପଟମ୍ସ ଅଛି, ଯଦି ମୋ କାଶ ହଉଛି ତା ଭିତରେ ହେଲା, ବାହାରକୁ ସ୍ପ୍ରେଡ କରିବନି, ସେଇଟାକୁ କରିବା କଥା। ୱେଲ୍ ଭେଣ୍ଟିଲେଟେଡ ରୁମରେ ରହିବା କଥା, ସରଫେସ ଯୋଉଟାକୁ ଆଣ୍ଟିସେପ୍ଟିକ ରେ କ୍ଲିନ କରିବା କଥା, ଖାଇବା ୟୁଟେନ୍ସିଲ ଗୁଡାକ ବି ସେଗୁଡାକୁ ତାଙ୍କ ଲାଗି ସେପାରେଟ ରଖିବା ଦରକାର। ପିଲାଙ୍କ ପାଇଁ ଆପଣଙ୍କର ଅଲଗା ରଖିବେ ଯଦି ସିମ୍ପଟମ୍ସ ଅଛି। ଏଇ ଚାରି ପାଞ୍ଚଟା ମେଜର ହିଁ ତାର ମାନେ ଆପଣ ପ୍ରିଭେନ୍ସନ ପାଇଁ ଅଛି, ଯେହେତୁ କିଛି ଭ୍ୟାକ୍ସିନ
ଯେଉଁମାନେ ବି ଆମ ଶ୍ରୋତା ବନ୍ଧୁ ରହିଥିବେ, ସେମାନେ ଏ କଥା ଶୁଣୁଥିବେ। ଆପଣ ଯେଉଁ ସବୁ ପରାମର୍ଶ ଦେଇଛନ୍ତି ଡକ୍ଟର ମିଶ୍ର, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଡକ୍ଟର ନିରଜ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ, ଏ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରୁଥିଲେ।
There has been news doing the rounds about a metapneumovirus outbreak in China. Let me be very clear on that count. Metapneumovirus is like any other respiratory virus which causes a common cold. And in the very old and the very young, it could cause flu-like symptoms. However, we have analyzed the data of the respiratory outbreaks within the country. There is no substantial increase in December 2024 data and no cases which have been reported in large numbers from any of our institutions. In any case, during winters, there is an increased outbreak of respiratory virus infections for which our hospitals are usually prepared with the necessary supplies and the necessary beds. One thing I would like to convey to the public is to take the general precautions that we use against all respiratory infections, which means in case somebody has cough and cold, he should avoid coming in contact with a lot number of people so that the infection does not spread. And while using a distinct hanky or towel for coughing and sneezing, and take the normal medicines that are required for cold or fever whenever it's there. Otherwise, nothing to be alarmed about the present situation.